ପାକିସ୍ତାନୀ ଖେଳାଳିଙ୍କୁ ସ୍ୱାଗତ କରି କଡ଼ା ସମାଲୋଚନାର ସମ୍ମୁଖୀନ ହେଲା ବିସିସିଆଇ। ପାକିସ୍ତାନ କ୍ରିକେଟ ଦଳ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ବିପକ୍ଷ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ମ୍ୟାଚ୍ ପାଇଁ ଅହମ୍ମଦାବାଦରେ ପହଞ୍ଚିଛି। ବୁଧବାର ଅହମ୍ମଦାବାଦରେ ଥିବା ହୋଟେଲରେ ପହଞ୍ଚିବା ପରେ ଦଳକୁ ସ୍ୱାଗତ କରାଯାଇଥିଲା। ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବଂ ଏହାର ସଚିବ ଜୟ ଶାହା ହୋଟେଲରେ ପାକିସ୍ତାନ କ୍ରିକେଟ ଦଳକୁ ସ୍ୱାଗତ ଜଣାଇଥିବାରୁ ତାଙ୍କୁ ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଛି। ଅହମ୍ମଦାବାଦରେ ଥିବା ସେମାନଙ୍କ ହୋଟେଲରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯେଉଁଠାରେ ମହିଳା ନୃତ୍ୟଶିଳ୍ପୀମାନେ ଗର୍ବା ପରିବେଷଣ କରୁଥିଲେ ଏବଂ ଡ୍ରମ୍ ବଜାଉଥିଲେ ଏବଂ ହୋଟେଲରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ସ୍କାର୍ଫ ମଧ୍ୟ ଦିଆଯାଇଥିଲା। ଏହା ଦେଖି ବିସିସିଆଇକୁ କଡ଼ା ସମାଲୋଚନା କରାଯାଉଛି। ପ୍ରିୟଙ୍କା ଚତୁର୍ବେଦୀ କହୁଛନ୍ତି ଯେ ଶତ୍ରୁ ଦେଶ ଆଗରେ ଆମର ଝିଅ ବୋହୂଙ୍କୁ ସ୍ୱାଗତ ପାଇଁ ନଚେଇବା ଆମ ବୀର ଶହୀଦମାନଙ୍କ ପାଇଁ ଅପମାନ। ଶିବସେନା ନେତା ପ୍ରିୟଙ୍କା ଚତୁର୍ବେଦୀ ବିସିସିଆଇକୁ ଆକ୍ଷେପ କରି ଲେଖିଥିଲେ ଯେ ପାକିସ୍ତାନୀ ଦଳ ସ୍ୱାଗତ କରିବାର ପ୍ରତ୍ୟେକ ଅଙ୍ଗଭଙ୍ଗୀ ଆମର ସାହସୀ ଶହୀଦ ତଥା ଆତଙ୍କବାଦୀ ପୀଡ଼ିତଙ୍କ ମୃତ୍ୟୁରେ ନାଚିବା ପରି ଅଟେ। ଲଜ୍ଜାହୀନ ବିସିସିଆଇ।